ବ୍ରେକ୍ ପରେ ସ୍ୱାଗତ। କାଲି ପୁଣି ହେବ ରଥ ଟଣା। ସକାଳ 9:30ରୁ 3 ରଥ ପୁଣି ଗଡ଼ିବ, କାରଣ ତାଳଧ୍ବଜ ରଥ ମାର୍କେଟ ଛକରେ ଅଟକିଛି ଏବଂ ଦର୍ପଦଳନ ରଥ ମରିଚିକୋଟ ଛକରେ ଅଟକିଛି ଏବଂ ନନ୍ଦିଘୋଷ ମାତ୍ର ଚକେ ଗଡ଼ିଛି, ବଡ଼ଦାଣ୍ଡରେ ହିଁ ରହିଛି ବା ଶ୍ରୀମନ୍ଦିର ସମ୍ମୁଖରେ ହିଁ ରହିଛି। ତେଣୁ ଆସନ୍ତାକାଲି ସକାଳ 9:30ରୁ ପୁଣି ରଥ ଟଣା ହେବ ଏବଂ ଆସନ୍ତାକାଲି ଆଡ଼ପ ବିଜେ ହେବ ନାହିଁ, 18 ତାରିଖରେ ହେବ ଆଡ଼ପ ବିଜେ। କାରଣ ଯେଉଁଦିନ ରଥ ଟଣା ହୋଇଥାଏ ବା ଶରଧାବାଲିରେ ଲାଗିଥାଏ, ସେହିଦିନ ଆଡ଼ପ ବିଜେ ହୋଇନଥାଏ। ତେଣୁକରି ଆଡ଼ପ ବିଜେ ନୀତି ମଧ୍ୟ ଆଉ ଗୋଟିଏ ଦିନ ଘୁଞ୍ଚି ଯାଉଛି। ଏବଂ ଏବେ ଯଦି ଶ୍ରୀକ୍ଷେତ୍ରରେ ଆମେ ପରିବେଶ ଦେଖିବା, ଯେହେତୁ 3 ରଥ ବଡ଼ଦାଣ୍ଡରେ ଏବଂ ରଥାରୂଢ଼ ଦିଅଙ୍କୁ ଦେଖିବା ପାଇଁ ଶ୍ରୀକ୍ଷେତ୍ର ଏବେ ବି ଜନସମୁଦ୍ର ପାଲଟିଛି ଏବଂ ଏବେ ବି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଆଜି ଯଦି ଦେଖିବା, ଯେଉଁଭଳି ଭାବରେ ମହାପ୍ରଭୁ ବିନା ଟାହିଆରେ ପହଣ୍ଡିରେ ଆସିଲେ ବା ଟାହିଆ ମଝିରୁ କାଢ଼ି ଦିଆଗଲା ବା ଖସି ପଡ଼ିଲା, ତାକୁ ନେଇ ଭକ୍ତଙ୍କ ମନରେ ଟିକିଏ ଦୁଃଖ ରହିଛି। ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବରେ ରଥ ଟଣା ବିଳମ୍ବିତ ହେଲା, ଯେଉଁ ଶ୍ରଦ୍ଧାଳୁମାନେ ଆଜି ଯାଇଥିଲେ ଖାସ କରି ରଥ ଟାଣିବେ, ନନ୍ଦିଘୋଷ ରଥ ଟାଣିବେ, କୋଉଠି ନା କୋଉଠି ସେମାନେ ମଧ୍ୟ ସେ ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ଏବଂ ଯାହା କୁହାଯାଉଛି ଯେ ମହାପ୍ରଭୁଙ୍କର ପହଣ୍ଡି ହିଁ ବିଳମ୍ବିତ ହୋଇଥିଲା, ପାଖାପାଖି 45 ମିନିଟ୍ ଗୁମୁଟ ପାଖରେ ଅଟକି ଯାଇଥିଲେ ମହାବାହୁ, ଯେଉଁଥିପାଇଁ ଧୀରେ ଧୀରେ ସବୁ ନୀତିକାନ୍ତି ବିଳମ୍ବିତ ହୋଇଥିଲା। କିନ୍ତୁ ଏ ସବୁ ପରେ ବି ଆଜି କୋଉଠି ନା କୋଉଠି ଭାବ ଭକ୍ତିର ବା ଭାବ ଭକ୍ତି ରସରେ ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ର ଯେମିତି ଉଛୁଳି ପଡୁଥିଲା। ମଧୁସୂଦନ ମିଶ୍ର ଆମ ସହଯୋଗୀ ଲଗାତାର ଭାବେ ଆମ ସହିତ ରହିଛନ୍ତି। ମଧୁସୂଦନ, ଯାହା ଆପଣ ଦେଖାଉଥିଲେ, ଏବେ ବି ରଥାରୂଢ଼ ଦିଅଙ୍କୁ ଦେଖିବା ପାଇଁ ଜନସମୁଦ୍ର ପାଲଟିଛି ଶ୍ରୀକ୍ଷେତ୍ର, ସେ ଦୃଶ୍ୟ ବି ଦେଖିବୁ। ତା ସହିତ ଟିକେ ସ୍ପଷ୍ଟ କରନ୍ତୁ, କଣ ପୋଲିସ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଗଲାଣି କି ଅଣନିଶ୍ୱାସୀ ହୋଇ ଦୁଇ ଜଣ ଭକ୍ତଙ୍କର ଜୀବନ ଯିବାର ଖବର ଆସିଥିଲା, ଅନେକ ଶ୍ରଦ୍ଧାଳୁ ଆହତ ହୋଇଥିଲେ, ଏ ବାବଦରେ କିଛି ସ୍ପଷ୍ଟ କରାଯାଉଛି କି?
ଦେଖନ୍ତୁ ପୂଜା, ସାମ୍ବାଦିକ ହିସାବରେ ଆମର ଏକ ଗୁରୁ ଦାୟିତ୍ୱ ରହିଛି ଯେ ସରକାରଙ୍କୁ, ପ୍ରଶାସନକୁ ସଚେତନ କରାଇବା। ଅର୍ଥ ଆଜି ଆମେ ଦେଖିଥିଲୁ, ମୁଁ ନିଜେ ପୁରୀର ବଡ଼ ଡାକ୍ତରଖାନାରେ ପ୍ରାୟ 2 ଘଣ୍ଟା ଧରି ଉପସ୍ଥିତ ଥିଲି। ଅନେକ ଆମ୍ବୁଲାନ୍ସ ଏବଂ ଅନେକ ଭକ୍ତ କେଉଁଠି ନା କେଉଁଠି କିଏ ଅଣନିଶ୍ୱାସୀ ହୋଇଛି, କିଏ ପଡ଼ିକିରି ଆହତ ହୋଇଛି। ଏଭଳି ଘଟଣା ଆଜି ପୁରା ଦିନ ତମାମ ରହିଥିଲା ଏବଂ ଏପର୍ଯ୍ୟନ୍ତ ସୂଚନା ଆସିଛି ଜଣିଏ ଯୁବକର ମୃତ୍ୟୁର ସୂଚନା ଆସୁଛି, କିନ୍ତୁ ଆଉ ଡାକ୍ତରଖାନା ସୂତ୍ରରୁ ମଧ୍ୟ ମିଳିଲା ଆଉ ଜଣଙ୍କର ମଧ୍ୟ ଘଟିଛି। ଅର୍ଥ ମୃତ୍ୟୁ ସଂଖ୍ୟା ଆମେ 2 କହିପାରିବା ଏବଂ ଯଦି ଆମେ କହିପାରିବା 200, 300, 400 ମଧ୍ୟ ଭକ୍ତମାନେ ଆଜି ଆହତ ହୋଇଛନ୍ତି। କାରଣ ଯଦି ଆମେ ସୂଚନା ଦେବା, ପୁରୀର ବଡ଼ ମେଡିକାଲ 200, 300 ହେବେ, ତାହେଲେ ପ୍ରାଥମିକ ଚିକିତ୍ସାଳୟରେ ମଧ୍ୟ ଅନେକ ସାମାନ୍ୟ ଆହତ ହେଇକରି ମଧ୍ୟ ଚିକିତ୍ସିତ ହୋଇ ସେ ଘରକୁ ଫେରନ୍ତି। ତେଣୁ ଆସନ୍ତାକାଲି ଯେହେତୁ ରଥ ଟଣାଯିବ ଏବଂ ରଥ ମଧ୍ୟ ବହୁ ବାଟ ଯିବ, ନନ୍ଦିଘୋଷ ରଥ ସିଂହଦ୍ୱାର ସମ୍ମୁଖରେ ଅଛି ଏବଂ ସିଂହଦ୍ୱାର ସମ୍ମୁଖରୁ ଶରଧାବାଲିକୁ ଯିବ। ତେଣୁ ଏଇ ଯୋଉ ଗୋଟେ ପିରିୟଡ ରହିଲା, ଏ ସମୟରେ ବିଶେଷ କରି ସଚେତନ ହେବାର ଆବଶ୍ୟକତା ରହିଛି ପ୍ରଶାସନ, କାରଣ ଆସନ୍ତାକାଲି ମଧ୍ୟ ସେଇଭଳି ଭିଡ଼ ହବ। कल रहेंगे दर्शन करने के लिए?
हाँ जी, हाँ जी, हम यहीं पे रहेंगे।
आज जितना भीड़ है उतना भी होगा।
हाँ, कल मैं जम्मू कश्मीर से आई हूँ, जम्मू कश्मीर से आई हूँ मैं।
और बताइए आज कैसा वगैरह रहा?
बहुत अच्छा रहा, मैंने तो सारे वहां जा रही हूँ देखने उनको।
फिर से जगन्नाथ माने
अगले महीने भी आऊंगी और मैं आती रहूंगी।
और
ଆପଣ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ବି ଶୁଣୁଥିଲେ, ଯେଉଁମାନେ କି ରାଜ୍ୟ ବାହାରରୁ ଆସିଛନ୍ତି ଏବଂ ଯେମିତି ଜଣେ ଶ୍ରଦ୍ଧାଳୁ କହୁଥିଲେ ଯେ ସେ ଜମ୍ମୁ କାଶ୍ମୀରରୁ ଆସିଛନ୍ତି ଆଜି।
ତରଫରୁ ଆହୁରି କୋଉଠି କୋଉଠି କ୍ଲିଞ୍ଚ ହେଲା। ଥିଲା ଏବଂ
ରଥାରୂଢ଼ ଶ୍ରୀଜୀଉଙ୍କୁ ଦେଖିବା ପାଇଁ ଏବେ ବି ଶ୍ରୀକ୍ଷେତ୍ର ଜନସମୁଦ୍ର ଏବଂ ଯେହେତୁ ପାଗରେ ପରିବର୍ତ୍ତନ ହୋଇଛି, ଏବେ ବର୍ଷା ନାହିଁ, ତେଣୁ ରଥରେ ମହାବାହୁଙ୍କୁ ଟିକେ ଆଖି ପୂରେଇ ଦେଖିବାକୁ ଏବେ ବି ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ। ଏବଂ ତା ଭିତରେ ଯେହେତୁ ଆସନ୍ତାକାଲି ପୁଣି ରଥ ଟଣା ହେବ, କୁହାଯାଉଛି ଆଜି ରାତିରେ ରଥାରୂଢ଼ ଦିଅଙ୍କୁ ଦେଖିବା ପାଇଁ ମଧ୍ୟ ପୁରୀକୁ ଅନେକ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି, ଯୋଉଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କ କରାଯାଉଛି, ସଚେତନ କରାଯାଉଛି ଯେ ଆପଣ କୋଉ ବାଟ ଦେଇ ଆସିବେ, କୋଉଠି ପାର୍କିଂ କରିବେ, କାରଣ ଅନେକ ପାର୍କିଂ ସ୍ଥାନ ଯଦି କହିବା ସମ୍ପୂର୍ଣ୍ଣ ଭାବେ ତାହା ଫିଲ୍ଅପ୍ ହୋଇସାରିଛି, ଆଉ ଜାଗା ନାହିଁ। ତା ଭିତରେ କୋଉ ବାଟ ଦେଇ ଆସିଲେ ସୁରୁଖୁରୁରେ ଆପଣ ପାର୍କିଂ କରିପାରିବେ, କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ଶ୍ରୀମନ୍ଦିର ବା ପୋଲିସ ପ୍ରଶାସନ ପକ୍ଷରୁ ସତର୍କ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ଏବଂ ତା ଭିତରେ ଆସନ୍ତାକାଲି ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ଖାସ କରି ଆସନ୍ତାକାଲି ମଧ୍ୟ ଯେମିତି ଆମ ସହଯୋଗୀ ସୂଚନା ଦେଉଥିଲେ, ଯାହା ଯାହା ମହାପ୍ରଭୁଙ୍କର ସକାଳ ଦୈନନ୍ଦିନ ନୀତିକାନ୍ତି ଥାଏ, ଅବକାଶ କୁହନ୍ତୁ, ସକାଳ ଧୂପ କୁହନ୍ତୁ, ତଡ଼ପ ଲାଗି, ମଇଲମ, ଇଏ ସବୁ କିଛି ରଥାରୂଢ଼ ଦିଅଙ୍କର ବି କରାଯିବ। ରଥ ଉପରେ ବି ଦିଅଙ୍କର ଏ ସବୁ ନୀତିକାନ୍ତି ହେବ। ଇଏ ସବୁ ନୀତିକାନ୍ତି ସରିବା ପରେ ହିଁ ଯାଇ ରଥ ଟଣା ହେବ, ଯୋଉଥିପାଇଁ 9:30 ସମୟ କୁହାଯାଉଛି। ଅର୍ଥାତ୍ କାଲି ବି ନୀତିକାନ୍ତି କେମିତି ଶୃଙ୍ଖଳିତ ହେବ ତା ଉପରେ ଧ୍ୟାନ ଦେବାକୁ ପଡ଼ିବ, କାରଣ କାଲି ତିନି ରଥ ଯାଇ ଶରଧାବାଲିରେ ଲାଗିବେ ଏବଂ ବଳଭଦ୍ରଙ୍କ ରଥ ଆଗ ଗଡ଼ିବା ଆରମ୍ଭ କରିବ, ତାପରେ ଦର୍ପଦଳନ ରଥ ଏବଂ ଶେଷରେ ନନ୍ଦିଘୋଷ ରଥକୁ କାଲି ଲକ୍ଷାଧିକ ଶ୍ରଦ୍ଧାଳୁ ଟାଣି ନେବେ ଶରଧାବାଲି ଆଡ଼କୁ। ଏବଂ ଆସନ୍ତାକାଲିକୁ ସମସ୍ତଙ୍କର ଅପେକ୍ଷା ରହୁଛି, କାରଣ ଇଏ ବୋଧହୁଏ ମହାବାହୁଙ୍କର ଇଚ୍ଛା, ଆଉ ଗୋଟିଏ ସୁଯୋଗ ପୁଣି ଦଉଛନ୍ତି ରଥ ଟାଣିବାର।